ଆଜିର ପ୍ରଥମ ପ୍ରଶ୍ନ, ଜିଆକୁ ଗୁଣ୍ଡ କରି ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A heart, option B ଥଣ୍ଡା, option C gas, option D jaundice. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜଣ୍ଡିସ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Japan, option B America, option C Cambodia, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କମ୍ବୋଡ଼ିଆ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଅଧା ରାତି ଏବଂ ଅଧା ସକାଳ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Kenya, option B France, option C ରୁଷ, ଅପସନ୍ ଡି ଜାପାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରୁଷ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଇବା ସମୟରେ କ୍ଷୀର ସହିତ କ'ଣ ଖାଇବା ଉଚିତ ନୁହେଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଖଜୁରୀ, ଅପସନ୍ ବି ତରଭୁଜ, ଅପସନ୍ ସି ମାଛ, ଅପସନ୍ ଡି ଚକୋଲେଟ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଜୁଳି କେଉଁ ଦେଶରେ ସବୁଠାରୁ ଅଧିକ ଶସ୍ତାରେ ମିଳେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A America, option B Iceland, option C Pakistan, option D Iran. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇରାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବିମାନ ଚଲାଉଥିବା ପାଇଲଟଙ୍କ ଦରମା କେତେ? ତ ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 1 ଲକ୍ଷ, ଅପସନ୍ ବି 2 ଲକ୍ଷ, ଅପସନ୍ ସି 4 ଲକ୍ଷ, ଅପସନ୍ ଡି 3 ଲକ୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 2 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଖାଦ୍ୟରେ ସର୍ବାଧିକ ପରିମାଣରେ ପ୍ରୋଟିନ୍ ରହିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଣ୍ଡା, option B mutton, option C soybean, option D ମାଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସୋୟାବିନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଅଧିକରୁ ଅଧିକ ମାତ୍ରାରେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି ପେଟ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୁଣ୍ଡବିନ୍ଧା। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ଆବଶ୍ୟକ ଅନୁସାରେ ଛୋଟ ଏବଂ ବଡ଼ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କେଶ, ଅପସନ୍ ବି ରେଟିନା, ଅପସନ୍ ସି ଜିଭ, ଅପସନ୍ ଡି କାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରେଟିନା। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ତୁତ କୋଳି ଖାଇଲେ ମନୁଷ୍ୟର କ'ଣ ଶୀଘ୍ର ବଢ଼ିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉଚ୍ଚତା, ଅପସନ୍ ବି ମୋଟାପଣ, ଅପସନ୍ ସି ଦିମାଗ, ଅପସନ୍ ଡି ପାଚନ ଶକ୍ତି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପାଚନ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ରାଷ୍ଟ୍ରୀୟ ଗୀତ କେଉଁଠାରେ ପ୍ରଥମେ ଗାନ କରାଯାଇଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A New Delhi, option B Mathura, option C Calcutta, option D Mumbai. ତ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍ ଅପସନ୍ ସି କଲିକତା। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।